ଜାଣିଲ? Hi, good evening all of you. Sipu Sandhya ବ୍ଲଗ୍ସକୁ ଆମର ସ୍ୱାଗତମ। ଆପଣମାନେ I think ଭଲରେ ଥିବେ ମୁଁ ଭାବୁଛି। ଆଜି ଗୁରୁବାର, ଆଜି କେତେ ଗୋଟେ ବହୁତ ବଡ଼ ଦିନ ଗୁରୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ସନ୍ଧ୍ୟା କ'ଣ କରୁଛନ୍ତି ଦେଖିବା।
ସେମିତି କିଛି କରୁନାହାନ୍ତି, ସେମିତି ଖାଉଛନ୍ତି। ଟିକେ ଦେଖ, ମୁହଁଟା ଖାଉଛି ଏବେ। ପିଠା ଦେଖୁନ, ପିଠା ଖାଉଛି, ପିଠା ଘାଣ୍ଟ ଆଉ ହେଉଛି ସୋଲେ ଆଳୁ ତରକାରୀ ହେଇଛି। ଆମର ଖାଇବା ହେଇଛି ଆଜି, ପିଠା ହେଇଛି, ସୋଲେ ତରକାରୀ ହେଇଛି ଆଉ ପୁଇ ଶାଗ ଘାଣ୍ଟ ହେଇଛି। ଆଉ ଦେଖନ୍ତୁ, ଆମେ କହିଥିଲୁ ଆମ ନୂଆ ଆପଣମାନେ କହିଥିଲୁ କି ଆମର ଜଣେ ନୂଆ ମେମ୍ବର ଆସିଛନ୍ତି, ଆମେ ଦେଖେଇ ନେବ, ଆମେ ଦେଖେଇ ଦେଉଛୁ। କ୍ୟାମେରା ବୁଲାଅ। ହଁ, ଇଏ ହେଉଛନ୍ତି ଆମ ମା। ମା, କୁହନ୍ତୁ କିଛି। ଦେଖ, ବୁଲାଅ। ଆମ ମା ବହୁତ ଭଲ ଶ୍ଲୋକ ଗୀତ ବି ଗାଆନ୍ତି। ମୁଁ କାଲି ଆପଣଙ୍କୁ ଠାକୁର ପୂଜା ସକାଳୁ ଦେଖେଇବି, ମା କେତେ ସୁନ୍ଦର ଶ୍ଲୋକ କୁହନ୍ତି, ଆପଣମାନେ ଶୁଣିବେ। ଆମେ ଖାଇସାରିଲା ପରେ ଭିଡ଼ିଓରେ ବି ମା ଶ୍ଲୋକ
ମା ବହୁତ ଏ ଆସିଛନ୍ତି ବେଙ୍ଗଲୋର। ଆମେ ତାଙ୍କ ପାଖରୁ ଗୀତ, ସେ ବହୁତ ଭଲ ଗୀତ ଗାଆନ୍ତି, ଆମେ ତାଙ୍କ ପାଖରୁ ଗୀତ ଟିକେ ଶୁଣିବା, ସେ କେମିତି ଗୀତ ଗାଉଛନ୍ତି। ଯଦି ସୁଯୋଗ ମିଳେ ତାଙ୍କୁ ଆମେ କହିବା, ସେ ଗୀତ ଗାଇଲେ ଆମେ ଶୁଣିବା ଟିକେ। ଓକେ, ଆମେ ଖାଇସାରୁ, ଖାଇସାରିଲେ ଭିଡ଼ିଓ କରିବା। ଆମେ କହିଥିଲୁ ଆପଣଙ୍କୁ ସନ୍ଧ୍ୟା ଖାଇସାରିଲା ପରେ ଆପଣ ମା ସାଙ୍ଗର ଗୀତ ଟିକେ କରିବୁ ବୋଲି। ମା ବି ରାଜି କହିଲେ ଗୀତ ଗାଇବେ ବୋଲି। ଜୀବନରେ ସବୁବେଳେ ଏକା ରହିବା, ଏକା ଫ୍ୟାମିଲି ଏକା ରହିବାଟା ଭଲ ଲାଗେନି। ତେଣୁ ସବୁବେଳେ ଫ୍ୟାମିଲି ସହିତ ରହିବା ନା ଗୋଟେ ମଜା ଗୋଟେ ଅଲଗା। ସାଙ୍ଗରେ ଗୋଟେ ବସିକି ଖାଇବା, ସାଙ୍ଗରେ ଗୋଟେ ବୁଲିବା ଗୋଟେ ଅଲଗା ପ୍ରକାର ଲାଗେ। ତେଣୁ ସବୁବେଳେ ମୋ ଯେତିକି ବି ମୋର ଫ୍ୟାମିଲି ଅଛନ୍ତି ୟୁଟ୍ୟୁବରେ, ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଫ୍ୟାମିଲି ସହିତ ରହିକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଆଗରୁ ଯେମିତି ପୂର୍ବପୁରୁଷ ଥିଲେ, ଯେମିତି ଗୋଟେ ମାନେ କେତେ ବଡ଼ ଫ୍ୟାମିଲି ଥିଲା, ମାନେ ଘରରେ 30 ଜଣ 40 ଜଣ ଥିଲେ। ଏବେ କିନ୍ତୁ କହିବାକୁ ଗଲେ ବାପା ମା ତ ପାଖରେ ରହୁନାହାନ୍ତି ପ୍ରାୟ, ମାନେ 90% ଲୋକଙ୍କର, 10% ଲୋକଙ୍କର ପ୍ରାୟ ରହୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ଆଜି କଷ୍ଟ ବଡ଼ ହେଲା ପରେ ବାପା ମାଆଙ୍କୁ ଭୁଲିକି ସବୁ ବାହାରେ ରହୁଛନ୍ତି। କିନ୍ତୁ କ'ଣ କରିବେ, ତାଙ୍କର ବି ଭୁଲ ନୁହେଁ କି ବାପା ମାଆଙ୍କର ବି ଭୁଲ ନୁହେଁ। ସେମାନେ ଜୀବିକା ବାସନ ପାଇଁ ସେମାନେ ତ ବାହାରେ ରହୁଛନ୍ତି। ଯେତିକି ବି ସୁଯୋଗ ମିଳୁଛି, ଯାହା ବି ସମୟ ମିଳୁଛି, ଆପଣ ଚେଷ୍ଟା କରନ୍ତୁ ଫ୍ୟାମିଲି ସାଙ୍ଗରେ ଟିକେ ରହିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ଏକା ସାଙ୍ଗରେ ବୁଲିବା, ଏକା ସାଙ୍ଗରେ ଟିକେ ଖାଇବା ପାଇଁ। ସେ ଖୁସିର ଆନନ୍ଦରେ କେବେ ବି ମିଳେନି। ସବୁବେଳେ ଗଲା ପରେ ମଣିଷ ଯେତେବେଳେ, ଆମର ଗୋଟେ କଥା ନାହିଁ, ମାନେ ଦାନ୍ତ ଥିଲାବେଳେ ଦାନ୍ତର ମହତ୍ତ୍ୱ ବୁଝିବ, ଦାନ୍ତ ଗଲା ପରେ ଆମେ ଇଚ୍ଛା ଖାଇବା ପାଇଁ ଯେତେବେଳେ ଖାଇପାରୁନଥିବେ। ତେଣୁ ସବୁବେଳେ ବାପା ମା ଥିବା ପର୍ଯ୍ୟନ୍ତ ଆପଣ ତାଙ୍କୁ ନେଇକି ବୁଲିବାକୁ ଚେଷ୍ଟା କରନ୍ତୁ। ଏକା ସାଙ୍ଗରେ ବସିକି ସେ ଭାତକୁ ମାନେ ଡାଲି ଅପେକ୍ଷା ଆପଣ ସାଙ୍ଗରେ ବସିକି ଖାଆନ୍ତୁ। ମୁଁ ଏତିକି କହୁଛି। ହଉ ଚାଲନ୍ତୁ, ଆଉ ଡେରି ନକରି ମୋ ମାଆଙ୍କ ସାଙ୍ଗର ପରିଚୟ କରିଦେଉଛି। ଇଏ ମୋ ମା, ତାଙ୍କ ଘର ଆମେ ତ ଆମ ଘର କହିଥିଲୁ। ଚାଲନ୍ତୁ, ଆଉ ଡେରି ନକରି ମାଆଙ୍କ କତିରୁ କିଛି ଶୁଣିବା କି ସେମାନେ କ'ଣ କହୁଛନ୍ତି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ ଯଦି ମା ବହୁତ ଭଲ ଗୀତ ଗାଆନ୍ତି, ଚାଲନ୍ତୁ ଆଉ ଦୁଇ ପଦ କଥା ଶୁଣିବା, ଗୀତ ଶୁଣିବା, ଆଉ ସେ ବି ତାଙ୍କ ପାଖରୁ କିଛି ଶୁଣିବା, ସେ କ'ଣ କହୁଛନ୍ତି, ତାଙ୍କ କେମିତି ଛୋଟବେଳୁ କଟିଛି, କ'ଣ କରିଛି, କେମିତି କରିଛି। ମା, କିଛି କୁହ, କ'ଣ କେମିତି ତମ ଲାଇଫରେ କ'ଣ ହେଲା?
ଦାନେନ ପାଣିନ ତୁ କଙ୍କଣେନ ସ୍ନାନେନ ତୃପ୍ତି ନ ତୁ ଚନ୍ଦନେନ ଜ୍ଞାନେନ ତୃପ୍ତି ନ ତୁ ମଣ୍ଡନେନ ମାନେନ ତୃପ୍ତି ନ ତୁ ଭୋଜନେନ। ଦାନେନ ପାଣିନ ତୁ କଙ୍କଣେନ, ଦାନ ଦେବା ଠାରୁ ଦୁନିଆର ଆଉ ଶ୍ରେଷ୍ଠ ଜିନିଷ କିଛି ନାହିଁ। ଜୀବନରେ ଯେତେ ସୁବର୍ଣ୍ଣର କଙ୍କଣ ପିନ୍ଧିଲେ କ'ଣ ହେବ, ଯଦି ଜୀବନରେ ଦାନ ଧର୍ମ ନ ଦେଇଛନ୍ତି, ପରର ଉପକାର ନ କରିଛନ୍ତି, ସେ ଜୀବନର ଆଜ୍ଞା କିଛି ସାର୍ଥକ ନାହିଁ, ମୂଲ୍ୟହୀନ ଜୀବନ ସେ। ସ୍ନାନେନ ତୃପ୍ତି ନ ତୁ ଚନ୍ଦନେନ, ଯଦି ଗାଧୋଇ ସାରିଲା ପରେ ଯଦି ଚନ୍ଦନ ତିଳକ ଟିକେ ନହେଲେ ସେ ଗାଧୁଆର କିଛି ମୂଲ୍ୟ ନାହିଁ। ଆଗରୁ ଆମ ବାପା ହଉ, ଜେଜେମା ହଉ, ସେମାନେ ସମସ୍ତେ ଗାଧୋଇ ଆସିଲା ପରେ ଚନ୍ଦନ ତିଳକ ଟିକେ ମାରୁଥିଲେ। କାହିଁକି? ସେ ବ୍ରାହ୍ମଣ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, କ୍ଷତ୍ରିୟ ହଉ, ଯେଉଁ ଜାତିର ଯେଉଁ ବର୍ଣ୍ଣର ଲୋକ ହେଲେ ବି ମଧ୍ୟ।
ସେମାନେ ଚନ୍ଦନ ତେଲ ଟିକେ ମାରୁଥିଲେ। କାହିଁକି ନା ସ୍ନାନ ପରେ ଶୌଚ ହୁଅନ୍ତି। ଆଜିକାଲିର ପିଲାମାନେ, ସେମାନଙ୍କ ପାଖରେ ସବୁ ବୁଦ୍ଧି ହଜିଗଲାଣି। ଜ୍ଞାନୀ ନ ତୃପ୍ତି ନ ତୁ ମଣ୍ଡନେନ। ଜ୍ଞାନୀ ଗୁଣୀ ଲୋକମାନଙ୍କ ପାଖରେ କୌଣସି ପୋଷାକର ଆବଶ୍ୟକତା ନଥାଏ। ପ୍ୟାଣ୍ଟ ସାର୍ଟ ହଉ ବା ସୁଟ୍ ବୁଟ୍ ହଉ, ସେଟାର ଆବଶ୍ୟକ କିଛି ନଥାଏ। ଗୁଣୀ ଲୋକ ଯେ ସେ ଆପେ ଆପେ ଗୁଣବାନ, ଆପେ ଆପେ ପ୍ରଶଂସା ପାଆନ୍ତି। ସେଥିପାଇଁ କୁହାହେନି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଇ ଦେଶ ବିଦେଶରେ। ରାଜା ତା ନିଜ ରାଜ୍ୟରେ ଭଲ, ସମସ୍ତେ ତାକୁ ଭଲ ପାଆନ୍ତି। କାହିଁକି ନା ପ୍ରଜାମାନଙ୍କର ଯଦି ସୁଖ ଦୁଃଖରେ ସେ ଭାଗି ହୁଅନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି ସେ ନିଜ ରାଜ୍ୟରେ। କିନ୍ତୁ କବି ଜଣେ ଦେଶ ବିଦେଶର ସମସ୍ତଙ୍କ ପାଖରେ ପ୍ରଶଂସା ହୁଅନ୍ତି। କେମିତି ନା ତାଙ୍କ ହେଉଛି ପୋଷାକ ପାଇଁ ନୁହେଁ, ତାଙ୍କ ଗୁଣ ଯୋଗୁଁ ସେ ନିଜେ ସବୁଆଡ଼େ ପ୍ରଶଂସା ପାତ୍ର ହୁଅନ୍ତି। ସେଥିପାଇଁ କହେ ନା, ଗୁଣ ଚିହ୍ନେ ଗୁଣିଆ ଲୋ, ସୁନା ଚିହ୍ନେ ବଣିଆ। ଗୁଣିକି ଗୁଣିମାନ ଲୋକ ଚିହ୍ନନ୍ତି। ସୁନାକୁ ବଣିଆ ଯେତେ କଷଟି ପଥର ଚକଚକ କଲେ ସେ ତା ବଣିଆ ଜାଣେ, ଆଉ କେହି ଜାଣିପାରନ୍ତିନି। ସେଇଭଳି ମାନେ ନ ତୃପ୍ତି ନ ତୁ ଭୋଜନେନ। ଜଣେ ଦାଣ୍ଡରେ ଶୋଇଥିବ, ତିନି ଆନନ୍ଦରେ ଆମେ ଘର ଖାଇ ଶୋଇବା, ସେ ଖାଇବାର କିଛି ମୂଲ୍ୟ ଥାଏ କହିଲେ କି? ଯାହାର ହୃଦୟ ଥିବ, ଅତିଥି ଜଣେ ଦାଣ୍ଡରେ ଶୋଇଥିବ, ଆମେ ତିନି ଆନନ୍ଦ କରି ଖାଇ ଶୋଉଥିବା, ସେ ଖାଇବାର ଆଜ୍ଞା କିଛି ମୂଲ୍ୟ ଥାଏନି। ସେଥିପାଇଁ କୁହାହେନି ନା, ଦାମୋଦର ଦାସ ବୋଲି ଜଣେ ଗରିବ ଲୋକ ଥିଲେ। ସେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିଲେ। ଦିନେ କ'ଣ ହେଇଛି ନା, ତାଙ୍କ ସ୍ତ୍ରୀ 2 ଦିନ ହେବ ସେ ଯାଇନାହାନ୍ତି ଭିକ ମାଗିବାକୁ। ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ନା, ଠାକୁର ଘରେ ବସିକି ଭଜନ କରୁଛନ୍ତି। ଭୋଜନ ନାହିଁ ତ ଭଜନରେ କ'ଣ ମନ ଲାଗିବ? ପେଟ ବୁଡ଼ି ହେଉଥିବ, କେହି ଜଣେ ଠାକୁରଙ୍କ ପାଖରେ ବସି ଭଜନ କରିବ? ଏହି ସମୟରେ କ'ଣ ହେଇଛି ନା, ଦାମୋଦର ଦାସ ଆସିକି ତାଙ୍କ ସ୍ତ୍ରୀ ପାଖରେ ଆସିକି ଛିଡ଼ା ହେଲେ। ଯେତେବେଳେ ଛିଡ଼ା ହେଲେ, ତାଙ୍କ ସ୍ତ୍ରୀ ଆସି କହିଲେ, କ'ଣ ହେଇଛି ଆଜି ତୁମ ମୁହଁ କାହିଁ ବିରସ ମନ କାହିଁ ହେଇଛି? 2 ଦିନ ହେଲା ଭିକ ମାଗିତେ ଯାଇନ କି ମୁଁ ଖାଇନି, ମୁଁ ତ ତୁମକୁ କିଛି କହିନି, ତୁମେ କାହିଁକି ଆଜି ମନ ଦୁଃଖ କରିଛ? ସ୍ୱାମୀ ପାଖରେ ସ୍ତ୍ରୀ ତାର ଗୋଟିଏ ଅଙ୍ଗ, ଏବଂ ସ୍ତ୍ରୀ ଯଦି ପ୍ରକୃତରେ ସ୍ୱାମୀ ଭଲ ପାଉଥାଏ, ତାର ସେ ହେଲା ଗୋଟେ ଖୁଣ୍ଟ, ତାର ଶକ୍ତ ସେ ସ୍ୱାମୀ ତାର ଆଳୁଆ ହଉ, ଅଥଡ଼ା ହଉ, ଗରିବ ହଉ, ଧନୀ ହଉ, ତା ସ୍ୱାମୀ ତାର ବଳ ସ୍ତ୍ରୀର। ସେଇଭଳି ସ୍ତ୍ରୀଟି ଯେତେବେଳେ ଠାକୁର ଉପରେ ବସିକି ଭୋଜନ କରୁଛି, ସ୍ୱାମୀ ଯେତେବେଳେ ଯାଇ ପହଞ୍ଚିଯାଇଛନ୍ତି, ସ୍ୱାମୀର ବିରସ ମନ ଦେଖିକି ତା ସ୍ତ୍ରୀ କହୁଛନ୍ତି, କାହିଁକି ଆଜି ମନ ତୁମର ଦୁଃଖ? ନା, ଆଜି 2 ଦିନ ହେବ ମୋ ଘରକୁ କେହି ଭିକ ମାଗିବାକୁ ଆସିନାହାନ୍ତି କି ଗଣ୍ଡେ ଖାଇନାହାନ୍ତି। ତାଙ୍କ ସ୍ତ୍ରୀ କହିଲେ, କାହିଁକି ଏମିତି ମନ ଦୁଃଖ କରୁଛ? ହଉ, ରାତି ପାହୁ, ଯାହା ହେବ ଦେଖିବା। ରାତି ପାଇଲା, ସକାଳ ହେଲା, ଜଣେ ବୃଦ୍ଧ ଆସିକି ତାଙ୍କ ଦାଣ୍ଡ ଦୁଆରେ ଛିଡ଼ା ହେଇ କହିଲେ, କିଛି ଖାଇବାକୁ ମିଳିବ? ପାଟିରୁ ଲାଳ ବହି ହେଉଛି, ଆଖିରୁ ମେଞ୍ଜରା ବହି ହେଉଛି, ପାଦରେ ଥର ଥର ହେଇ ପଡ଼ୁଛି, ହାତରେ ବାଙ୍କୁଲି ବାଟିଏ ଧରିଛନ୍ତି। ସେତିକିବେଳେ ଲୋକଟି କହିଲେ, କିଛି ଖାଇବାକୁ ମିଳିବ? ଦାମୋଦର ଦାସ ଆସି କହିଲେ, ଆଜ୍ଞା ଆସନ୍ତୁ ଭିତରକୁ। ବଙ୍ଗଳାକୁ ନେଇ ଆସିଲେ, ଚୌକି ଉପରେ ବସିଦେଲେ। ବସି ଦେଇକି ତାଙ୍କ ସ୍ତ୍ରୀକୁ ଯାଇ ପଚାରିଲେ, କହିଲେ, ହଇଏ ଦେଖ, ଆଜି ଜଣେ ଆସିଲେଣି, କ'ଣ ଖାଇବେ? ତାଙ୍କ ସ୍ତ୍ରୀ କହିଲେ, କାହିଁକି ମନ ଦୁଃଖ କରୁଛନ୍ତି? ଯାଅ, ବାରିକ ଘରୁ ଗୋଟିଏ କଟୁରୀ ନେଇ ଆସିବ। କହିଲେ, କଟୁରୀ କ'ଣ କରିବ? ତାଙ୍କ ସ୍ୱାମୀ ପଚାରିଲେ, କଟୁରୀ କ'ଣ କରିବ? ତାଙ୍କ ସ୍ତ୍ରୀ କହିଲେ, ତୁମେ ନେଇ ଆସ। କଥା ମାନି, ସ୍ତ୍ରୀର କଥା ମାନିକି ଗଲେ ବାରିକ ଘରକୁ, ଗୋଟେ କଟୁରୀଟିଏ ଆଣିଲେ। କଟୁରୀଟିଏ ଆଣିକି ତାଙ୍କ ହାତକୁ ବଢ଼େଇ ଦେଲେ, ସ୍ତ୍ରୀର ହାତକୁ ବଢ଼େଇ ଦେଲେ। ଯେତେବେଳେ ସ୍ତ୍ରୀର ହାତକୁ ବଢ଼େଇ ଦେଲେ, ସ୍ତ୍ରୀର ତ ଆଉ କ'ଣ ଅଛି? ବସନ ଟିକେ ଛଡ଼ା, ପିନ୍ଧିବା ବସନ ଛଡ଼ା ତ ଆଉ କିଛି ନାହିଁ ନା। ସେ କ'ଣ କଲେ, ତାଙ୍କ ମଥାର କେଶର ଅଧେ କାଟିଦେଲେ। କାଟିଦେଇକି ତାଙ୍କ ସ୍ୱାମୀ ଦାମୋଦର ହାତକୁ ବଢ଼େଇ ଦେଲେ, କହିଲେ, ନେଇଯାଅ, ଏଇଥିରେ ଯାହା ହେବ, ତେଲ ଲୁଣ ଡାଲି ଚାଉଳ ଯାହା ହେବ, ତୁମେ ନେଇ ଆସିବ ବଜାରରୁ। ସ୍ତ୍ରୀର କଥା ମାନିକି ସ୍ୱାମୀ ଗଲେ, ବଜାର ଗଲେ। ବଜାରରୁ ଯାହା ପାଇଲା ସବୁ ନେଇ ଆସିଲେ। ଆସିଲା ପରେ ତାଙ୍କ ସ୍ତ୍ରୀ ରୋଷେଇ କରିଦେଲେ। ରୋଷେଇ କରିଦେଇ ଅତିଥିଙ୍କର ତିନି ଭାଗ ବାଢ଼ିଦେଲେ। ଅତିଥିଙ୍କ ଭାଗେ, ଇଏ ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଭାଗ ବାଢ଼ିଦେଲେ। ବାଢ଼ି ସାରିଲା ପରେ ଅତିଥିଙ୍କୁ ନେଇକି ତାଙ୍କ ସ୍ତ୍ରୀ ଆଗରେ ବସେଇ ଦେଇ ଆସିଲେ। ଅତିଥି ହବ ନା, ଆଗରେ ଅତିଥିକି ଦେବେ, ତେଣୁ ସେ ଅତିଥିକି ଆଗରେ ବଢ଼େ ଖାଦ୍ୟ ଦେଲେ। ଯେତେବେଳେ ଖାଦ୍ୟ ଦେଲେ, ବୁଲି ପଡ଼ିଲା ବେଳକୁ ଅତିଥି କହିଲେ, ଆଉ ଅଛି? ସ୍ୱାମୀ କହିଲେ, ମୋ ଭାଗ ନେଇକି ଦେଇ ଆସ। ସ୍ୱାମୀର ଭାଗ ନେଇକି ଦେଇ ଆସିଲା ପରେ, ଖାଇସାରିଲା ପରେ ପୁଣି ସେ ଅତିଥି ଖାଇସାରି କହିଲେ, ଆଉ ଅଛି? ସ୍ତ୍ରୀ କହିଲେ ନା, ତାଙ୍କ ଭାଗ ଟିକେ ନେଇକି ଦେଇ ଆଇଲେ। ତେଣୁ ସବୁ ଖାଇସାରିଲା ପରେ ଅତିଥି ସନ୍ତୁଷ୍ଟ ହେଲେ। ସେଇଠୁ କହିଲେ, ଇଏ ସ୍ୱାମୀ ସ୍ତ୍ରୀ ଜଣ କ'ଣ କହିଲେ ନା, ଶୁଣନ୍ତୁ, ଆପଣ ଯାଆନ୍ତୁ, ବୃଦ୍ଧ ଲୋକ ନା, ଖାଇସାରିଲେଣି, ଟିକେ ବିଶ୍ରାମ ନିଅନ୍ତୁ, ଉଠିଲେ ଘରକୁ ଯିବେ। ଅତିଥି କହିଲେ, ହଉ ଠିକ୍ ଅଛି, ଯଦି କହୁଛନ୍ତି ତାହେଲେ ମୁଁ ଯାଉଛି ଟିକେ ଶୋଇପଡ଼େ। ଉଠିକି ଦେଖିଲା ବେଳକୁ ସନ୍ଧ୍ୟାର ଆଗମନ ଆସିଗଲାଣି, ସନ୍ଧ୍ୟା ଆସିଲାଣି, ଆଉ ବୁଢ଼ା ଲୋକ କେମିତି ଯିବେ? ତେଣୁ ଇଏ ସ୍ୱାମୀ ସ୍ତ୍ରୀ କହିଲେ, ଆଜି ରହିଯାଆନ୍ତୁ, କାଲି ସକାଳେ ନହେଲେ ଘରକୁ ଯିବେ। ଅତିଥି କହିଲେ, ହଉ ଠିକ୍ ଅଛି। ଅତିଥି ସେଠୁ ରହିଲେ। ରହିଲେ ସିନା, ଦାମୋଦର ଦାସଙ୍କର ବହୁତ ଭାଳେଣି ପଡ଼ିଲାଣି, କ'ଣ ଖାଇବେ? ଖାଇବା ତ ଘରେ ନାହିଁ, କ'ଣ ଖାଇବେ? ଦିନରେ ତ ଯାହା ହେଉଛି ଏମିତି ଚଳିଗଲା, ରାତିରେ କ'ଣ ଖାଇବେ? ତାଙ୍କ ସ୍ତ୍ରୀ କହିଲେ, କାହିଁକି ବ୍ୟସ୍ତ ହେଉଛ? ତାଙ୍କ ସ୍ତ୍ରୀର ଆଉ ଯେତିକି କେଶ ଥିଲା ସବୁ କଟୁର କାଟିଦେଲେ। କାଟିଦେଲା ପରେ ତାଙ୍କ ସ୍ତ୍ରୀ କହିଲେ, ସ୍ୱାମୀ କହିଲେ, ନେଇଯାଅ, ବଜାରରୁ ଯାହା ହେବ ନେଇ ଆସିବ। ସ୍ତ୍ରୀର କଥା ମାନି ସ୍ୱାମୀ କ'ଣ କଲେ ନା, ବଜାରକୁ ଗଲେ ଚୁଟି ନେଇକି ବିକି ପୁଣି ସେତିକି ବିକି ଦେଇକି ଯାହା ହେଲା ଆବଶ୍ୟକ ଘିନି ଆସିଲେ ସବୁ ଡାଲି ଚାଉଳ ତେଲ ଲୁଣ ଯାହା ହେଲା ଘିନି ଆଇଲେ। ଘିନି ଆସିଲା ପରେ ତାଙ୍କ ସ୍ତ୍ରୀ ରୋଷେଇ କରିଦେଲେ। କରିଦେଇକି ଅତିଥିକି ଆଉ ସବୁ ବାଢ଼ିଦେଲେ।
ଆଉ ଇଏ ସ୍ୱାମୀ ସ୍ତ୍ରୀ କିଛି ରଖିଲେନି, ସବୁ ଅତିଥିଙ୍କୁ ବାଢ଼ି ଦେଇ ଆସିଲେ। ବାଢ଼ି ଦେଲା ପରେ ଅତିଥି ସନ୍ତୁଷ୍ଟ ହେଇ ଖାଇଲେ। ଖାଇସାରିଲା ପରେ ରାତିରେ ପୁଣି ବିଛେଇ ଦେଲେ, ଶେଯ ପାରିଦେଲେ, ଅତିଥି ଶୋଇଲେ। ଶୋଇଲା ପରେ ଇଏ ସ୍ୱାମୀ ସ୍ତ୍ରୀ ତ ଆଉ କିଛି ନାହିଁ, ଖୁସି ମନରେ ଯାଇକି ତାଙ୍କ ସେ ଅତିଥିଙ୍କର ପାଦ ସେବା କଲେ। ଯେତେବେଳେ ପାଦ ସେବା କରିଛନ୍ତି, କ୍ଳାନ୍ତ ଅନୁଭବ କରିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇଠି ଅତିଥିଙ୍କର ପାଦ ତଳେ ଶୋଇଯାଇଛନ୍ତି। ଯେତେବେଳେ ଶୋଇଯାଇଛନ୍ତି, ସେତେବେଳେ ଅତିଥି ଉଠିଲେ। ଉଠିକି ଦେଖିଲେ ଯେ ଇଏ ସ୍ୱାମୀ ସ୍ତ୍ରୀଙ୍କ ମନରେ ଟିକେ ଦୁଃଖ ନାହିଁ, ଖାଦ୍ୟ ଖାଇନାହାନ୍ତି, ଉପାସ ରହିଛନ୍ତି, ତଥାପି ୟାଙ୍କ ମନରେ ଦୁଃଖ ନାହିଁ। ସେତିକିବେଳେ ଅତିଥି କ'ଣ କଲେ ନା ଉଭାନ ହେଇଗଲେ। ଯେତେବେଳେ ଅତିଥି ଉଭାନ ହେଇଗଲେ, ତାପରେ ତାଙ୍କ ଦାମୋଦର ଦାସଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ତାଙ୍କ ସ୍ୱାମୀ ଉଠିକି କହିଲେ, ହଏ ଦେଖ, ତମର ତ ଚୁଟି ସବୁ ଉଠିଗଲା, ସବୁ କାଟିଦେଲ, କେଉଁଠୁ ଆସିଲା ଏ ଚୁଟି? ଅତିଥି ବି ନାହାନ୍ତି, ଉଠ। ତାଙ୍କ ସ୍ତ୍ରୀ ଉଠି ପଡ଼ି କହିଲେ, କ'ଣ ହେଲା? ମୋର ତ ଚୁଟି ନଥିଲା, ଏସବୁ ଚୁଟି କେଉଁଠୁ ଆସିଲା? ଚାଲ ଚାଲ, ଘର ଆଡ଼େ ଟିକେ ବୁଲି ଆସିବା। ଘର ଆଡ଼େ ବୁଲି ଆସିଲା ବେଳକୁ ଦେଖିଲାବେଳକୁ ସୁନା ରୂପା ଧନ ଧାନ୍ୟରେ ସବୁ ପୂର୍ଣ୍ଣ ହେଇଛି। ସେଠୁ କି ଖୁସି ଦେଖନ୍ତୁ। ଭଗବାନ ଭକ୍ତକୁ କେତେବେଳେ ପରୀକ୍ଷା କରନ୍ତି ନା କହିନି, ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମେ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭ ବର, ତେଣୁ ଅକର୍ମଦା ନିଜେ ନାମ ଅଟେ ମୋର। ମୋର ଭକ୍ତକୁ ଯେତେବେଳେ ବିପଦ ପଡ଼େ ନା, ମୋ ନାମ ସ୍ମରଣ କରିବା ମାତ୍ରେ ମୁଁ ଯାଇକି ତା ପାଖରେ ଥାଏ। ଭାଗ୍ୟରେ ନଥିଲେ କ'ଣ ହେଲା, କର୍ମରେ ନଥିଲେ କ'ଣ ହେଲା, ମୁଁ ସାଙ୍ଗେ ସାଙ୍ଗେ ଯାଚି ଦିଏ। ତେଣୁ ଭକ୍ତ ପାଖରେ ଭଗବାନ କେମିତି ବନ୍ଧା। ତେଣୁ ସମସ୍ତେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ପ୍ରଭୁ ନିଶ୍ଚୟ ଯାହାକୁ ଯେତେବେଳେ ଦେବା କଥା ନିଶ୍ଚୟ ଦେବେ। ଆଉ ଅଭାବରେ ଥାଆନ୍ତୁ, ଭାବରେ ଥାଆନ୍ତୁ, ସୁମଧୁର ସମସ୍ତଙ୍କୁ ମଧୁର ବଚନ କୁହନ୍ତୁ, ସେଥିରେ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ଜୟ ଜଗନ୍ନାଥ ପ୍ରଭୁ।
ମାଆଙ୍କ ପାଟିରୁ ତ ଶୁଣିଲେ କେତେ ବଡ଼ କଥା। ଆମେ ତ କିନ୍ତୁ ପାଠ ପଢ଼ିଛେ, କିନ୍ତୁ ଏମିତି କଥା ଆମେ ଆଗରୁ ଶୁଣିନଥିଲୁ। ଆଗରୁ ଆପଣ ମନେ ଥିବ, ଯେତେବେଳେ ଛୋଟ ଥିଲେ କି ଏଇଟା 10 ବର୍ଷ ତଳ କଥା, ଗାଁରେ ଯେତେବେଳେ ହୁରି ଯେତେବେଳେ ହେଉଥିଲା, ଆମେ ସମସ୍ତେ ବସିକି, ଟିଭି ତ ନଥିଲା ଗାଁରେ, ତ ଟିଭି ନଥିଲା, ତେଣୁ ଓଡ଼ିଆ ଫିଲ୍ମ ଆଣିକି ଗାଁରେ ଲଗାନ୍ତି, ଚାନ୍ଦା କରିକି 5 ଟଙ୍କା 10 ଟଙ୍କା କି ଚାଉଳ କରିକି ଲଗାନ୍ତି। ଆଉ ସବୁ ଗାଁରେ ଏତେ ରାତିରେ ଏତେ ଲୋକ ହୁଅନ୍ତି ଯେ ମାନେ ଅସମ୍ଭବ ପ୍ରକାର ଲୋକ ହୁଅନ୍ତି। ଆଉ ସେ ଖୁସିର ମାନେ ଏତେ ଖୁସି ଲାଗୁଥିଲା ଯେତେବେଳେ ଦେଖିବା ପାଇଁ ଗାଁରେ ମାନେ ଫିଲ୍ମ ଚାଲିଲା ବେଳକୁ ମାନେ ବହୁତ ଲୋକ, ସ୍ତ୍ରୀ ଲୋକ, ଝିଅ ପିଲା, ପୁରୁଷ ପିଲା, ବହୁତ କିଛି ଲୋକ ହେଉଥିଲେ। ସେ ଖୁସି ଆନନ୍ଦ ନାହିଁ କି ସେ ଗାଁରେ ଯେ ପାଲା ଦାସକାଠିଆ ସେ ଆଉ ନାହିଁ। ଆଗକାଳ ଲୋକମାନେ ଶୁଣିବାକୁ କେତେ ଦାସକାଠିଆ ପାଲା ଶୁଣିବା ପାଇଁ ଇଚ୍ଛା କରୁଥିଲେ। ବର୍ତ୍ତମାନ ଏବେ ସବୁ ଇଂଲିଶ ଫିଲ୍ମ, ସେ ଯେ ଆପଣଙ୍କ ଇଂଲିଶ, ସେ ହିନ୍ଦୀ film, English film, Telugu film ପରେ ଆଜିକାଲି ବହୁତ ମାନେ ଚାଲିଲାଣି। ଓଡ଼ିଆ ଫିଲ୍ମ ତ ଆମର ବୁଡ଼ିବାକୁ ବସିଲାଣି। ଆପଣ ଓଡ଼ିଆ ଦେଖୁନାହାନ୍ତି, ସେଥିପାଇଁ ଓଡ଼ିଆ ମୁଭି ଆମେ ମାନେ ସବୁ ବୁଡ଼େଇ ସାରିଲୁଣି। ଖାଲି ହିନ୍ଦୀ ତେଲୁଗୁରେ ଆମେ ଏବେ ମାତିଛେ। ଏ ଦାସକାଠିଆ ଆଉ ତ ମାନେ ଦାସକାଠିଆ ଦେଖିବାକୁ ମିଳୁନି ଆଉ, କି ପାଲା ବି ଆଉ ଗାଁ ଗାଁରେ ଆଉ ଲାଗୁନି ଆଉ। ତେଣୁ ଆପଣ ସେ ସବୁ ଭୁଲିଗଲେଣି। ଆଉ ଆଜିକାଲି ଛୁଆ ତ ଖାଲି ମୋବାଇଲରେ ପବଜି, ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଏସବୁ କଥା ଆମେ ଆକ୍ଚୁଆଲି ଶୁଣିବାକୁ ପାଉନେ। ସେଥିପାଇଁ ଆମ ଆଜି ପରିସ୍ଥିତି ଆଉ ବାହାରେ ସବୁ ଏମିତି ଆମେ କଟୁଛି, ଦିନ କଟୁଛି। ବାପା ମାଆଙ୍କୁ ମାନୁନାହାନ୍ତି, ଭାଇ ଭଉଣୀକୁ ମାନେ ଭାଇ ଭଉଣୀର ସମ୍ପର୍କ ନାହିଁ ଆଜିକାଲି। ସେଥିପାଇଁ ପ୍ରୋବ୍ଲେମ୍ ଆଜିକାଲି ପ୍ରୋବ୍ଲେମ୍ ଆଜି ପଡ଼ିଛି। ବଡ଼ ଲୋକଙ୍କ କଥା ନ ମାନିଲେ ଆଜିକାଲି ପ୍ରୋବ୍ଲେମ୍ ସଲ୍ୟୁସନ୍ ପଡ଼ୁଛି। ଚାଲନ୍ତୁ, ସନ୍ଧ୍ୟା କ'ଣ କହିବେ।
ଆପଣମାନେ କହିବେ କେମିତି ଲାଗିଲା, ମାଆଙ୍କ କଣ୍ଠରୁ ଭଜନ କେମିତି ଲାଗିଲା, ମା କେମିତି ଶ୍ଲୋକ କହିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମେ ଆଉ ନେକ୍ସଟ ଭିଡ଼ିଓରେ ବି ଦେଖେଇବୁ ଆପଣମାନଙ୍କୁ। ଆମେ ତ ଆଗରୁ ବି କହିଛୁ କି ମା ହଁ ଭଲ ଗୀତ ଗାଆନ୍ତି। ଆମେ ବି ଏ ବିଷୟରେ କେବେ ଜାଣିନଥିଲୁ, ତ ଆଜି ବି ଜାଣିଲେ ଏ ବିଷୟରେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ମାଆଙ୍କୁ ଦେଇ କହିବେ, ତମେ କହିଲେ।
ଚାଲନ୍ତୁ, ସେ ମା ଯେ ଶ୍ଲୋକ କହିଥିଲେ ତାର ସାରାଂଶଟା ମୁଁ ଟିକେ କହିଦେଉଛି। ମୋ କହିବା ଅପେକ୍ଷା ମା ଟିକେ କହିବା ଭଲ।
ତୁ କହିଲେ।
କୁହନ୍ତୁ।
ଜୀବନରେ ଦାନ ଧର୍ମ ଦେବା ସେଠୁ ଶ୍ରେଷ୍ଠ ଜିନିଷ ଆଉ କ'ଣ ଅଛି? ଯେତିକି ପାରିବା ଆମ ଶକ୍ତି ଅନୁଯାୟୀ, ଯାହା ଯେତିକି ପାଇବା ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଜୀବନରେ ଦାନ ଧର୍ମ ଦିଅନ୍ତୁ। ଜୀବନର ସୁବର୍ଣ୍ଣର କଙ୍କଣ ଯେତେ ପିନ୍ଧିଲେ ମଧ୍ୟ କାହାକୁ ଦେଖାଯିବନି। ଆପଣଙ୍କର ପଇସା ଅଛି, ଆପଣ ପିନ୍ଧିଲେ, ସେ ମୂଲ୍ୟ ନାହିଁ। କିନ୍ତୁ ଜୀବନରେ ଯଦି ଜଣେ ଦାଣ୍ଡରେ ଉପାସ ଶୋଇଛି କି ଗରିବ ଲୋକଟେ ଆସିଛି, ଆପଣଙ୍କୁ କିଛି ଭିକ୍ଷା ମାଗୁଛି, ତେଣୁ ସ୍ୱହସ୍ତରେ ଆପଣ ଭଲ ମନରେ, ଚିନ୍ତ ମନରେ ଦିଅନ୍ତୁ, ଯାହା ଯେତିକି ପାରିବେ। ମଧୁର ବିନୟ ବଚନ କହି ତୋଷିବ ଜନମନ। ମଧୁର ବଚନଟି କହି ଯାହା ଆପଣଙ୍କର ଶକ୍ତି ଅନୁଯାୟୀ ଦେବେ, ସେଇଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଏବଂ ସେ ଲୋକଟି ମଧ୍ୟ ସନ୍ତୁଷ୍ଟ ହେଇ ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ ବର୍ଷାଇବ।
ଜୀବନ ଆମେ ଏଇଟା ବୁଝିଲେ ଯେ ଫାଇନାଲି ଜୀବନରେ ଯେତେ ଆପଣ ସୁନା ରୂପା ହୀରା ଯାହା ବି ପିନ୍ଧନ୍ତୁ, ଦାନ ଠାରୁ ମାନେ କିଛି ବି ବଡ଼ ଜିନିଷ ନାହିଁ।
ନାହିଁ।
ମୁଁ କହୁନାହିଁ ଯେ ଆପଣ ଦାନ କରିକି ଆପଣ ହରିଶ୍ଚନ୍ଦ୍ର ଭଳିଆ ହେଇଯାଆନ୍ତୁ, ଆଉ ସେ ଯୁଗ ନାହିଁ ଯେ ଆପଣ ହରିଶ୍ଚନ୍ଦ୍ର ଭଳିଆ ହେଇଯାଆନ୍ତୁ। ବଟ୍ ଆପଣ ଯଦି 100 ଟଙ୍କା ଇନକମ୍ କରୁଛନ୍ତି ନା, ଟଙ୍କାଟେ, ଅନଲି ଟଙ୍କାଟେ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ସେ ଗରିବ ଲୋକ ଟଙ୍କାଟେ ଟଙ୍କାଟେ କରି ନା ସେ ଖାଇପାରିବ। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବି ଗୋଟେ କହିଥିଲି, ଗୋଟେ ଛୋଟ ଦୋକାନ, ଗୋଟେ ବଡ଼ ଦୋକାନ। ବଡ଼ ଦୋକାନ କିଣୁଛେ ଆମେ, ତାକୁ ବଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛେ। କିନ୍ତୁ ଛୋଟ ଦୋକାନଟା କ'ଣ କଲେ, ସେ ତାପରେ କିଣିଲେ ତାର ସଂସାର ଚଳିବ, ତାର ଘରର ମାନେ ତା ଘରର ତା ଗୁଜୁରାଣ ମେଣ୍ଟେଇବ ସେ। ତେଣୁ ଆପଣମାନଙ୍କର ମୁଁ ଏତିକି କହୁଛି, ଆପଣ ଯାହା ବି କିଛି ଯେ ଜିଓ ଆଜିକାଲି ମାର୍କେଟରେ ଯାହା ବି କିଛି ଅଛି, ମୁକେଶ ଅମ୍ବାନୀ କେତେ ବଡ଼ ଲୋକ, ଆମେ ତାକୁ ହିଁ ବଡ଼ କରି ଚାଲିଛେ, କିନ୍ତୁ ଜଣେ ଗରିବ ଲୋକ ସେ ହିଁ ଗରିବ ରହିଯାଉଛି। ତେଣୁ ଆପଣମାନେ ଆମେ ସବୁ ଚେଷ୍ଟା କଲେ ସେ ଗରିବ ଲୋକ ବି ସେ ଜଣେ ଧନୀ ଲୋକ ହେଇପାରିବ। ତେଣୁ ଆମେ କିଛି ନା କିଛି ଆମେ ତାକୁ ସାହାଯ୍ୟ କଲେ ସେ ଧନୀ ହେଇପାରିବ। ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଚାଲନ୍ତୁ, ଆଉ ଡେରି ନକରି ସବସ୍କ୍ରାଇବ୍ ଯେଉଁମାନେ କମେଣ୍ଟ କରିଛନ୍ତି, ତାହେଲେ ଦେଖିବା ଟିକେ କିଏ କ'ଣ କମେଣ୍ଟ କରିଛି। ଆମର ଟିକେ ରାତି ହେଲେ କମେଣ୍ଟ, ଦିନ ସାରା କମେଣ୍ଟ ଦେଖୁ, ବଟ୍ ଦିନରେ କମେଣ୍ଟ ରିପ୍ଲାଏ ଦେଇପାରୁନୁ। ଯେ ରାତି ହେଲେ ଆମେ କମେଣ୍ଟ ରିପ୍ଲାଏ ଦେଉଛୁ। ଚାଲନ୍ତୁ ଦେଖିବା, ଡେରି ନକରି ଦେଖିବା କିଏ କ'ଣ କମେଣ୍ଟ କରିଛି। ଚାଲନ୍ତୁ, ଫାଷ୍ଟ କମେଣ୍ଟ ମର୍ଣ୍ଣିଂରେ ଆସିଥିଲା, ବହୁତ ଖୁସି ଲାଗିଲା। ଷ୍ଟାଇଲିଶ ରୁଦ୍ର, thank you ଭାଇ, ଧନ୍ୟବାଦ। ମିଷ୍ଟର ଚନ୍ଦନ ବ୍ଲଗ, ଯାହା ହଉ ଭିଡ଼ିଓ ଭାଇ ଆମ ଭିଡ଼ିଓ ଦେଖୁଛନ୍ତି, ଏଭ୍ରି ଭିଡ଼ିଓରେ I think comment କରୁଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ୍ ବି ମୁଁ ଆମ ଭିଡ଼ିଓରେ କହିଛି, ଆପଣଙ୍କ ଯେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଭିଡ଼ିଓ ଯଦି ସବସ୍କ୍ରାଇବ୍, ଲାଇକ୍ କରିଦେବେ। Thank you ଭାଇ, ଆମ ଭିଡ଼ିଓଟି ଦେଖୁଥିବାରୁ ଆମେ ବହୁତ ଆପଣଙ୍କ ପାଇଁ ଋଣୀ। ବୁବି ଟୁନି ଜୟ ଏକ୍ସପ୍ରେସ୍ ଦିଦି, ବହୁତ ଧନ୍ୟବାଦ, ଆପଣ ଭ୍ୟାଲୁଏବଲ୍ କମେଣ୍ଟ ଦେଇଥିବାରୁ ଆମେ ଆପଣ ତୁମ ପାଖରେ ବହୁତ ଋଣୀ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଖରୁ ତମ ପାଖରୁ ବହୁତ।
ବୁବି ଟୁନି ଏକ୍ସପ୍ରେସ୍, ଯାହା ହଉ ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଲୋକ ମାନେ ଆପଣଙ୍କ ରିଲେଟିଭ୍ ବି କହୁଛନ୍ତି ସେୟାର ସବସ୍କ୍ରାଇବ୍ କରିବା ପାଇଁ। Thank you, ଧନ୍ୟବାଦ ଦିଦି, ଆପଣ ଏମିତି ସବୁବେଳେ ଆମକୁ ଟିକେ ସପୋର୍ଟ କରିଥିବାରୁ ଆମେ ଆପଣଙ୍କ ପାଖରେ ଋଣୀ।
ଏମିତି ଟିକେ ସପୋର୍ଟ କରି ଚାଲନ୍ତୁ।
ସାଇ ସୁଜା ଭିଡ଼ିଓ, thank you ଦିଦି, ଆପଣ ଆମକୁ କମେଣ୍ଟ କରିକି ଆମକୁ ଗୋଟେ ମନୋବଳ ଦୃଢ଼ କରୁଛନ୍ତି, ଆମେ ଆପଣଙ୍କ ପାଖରେ ସେଥିପାଇଁ ଋଣୀ। ବୁବି ଟୁନି ଜୟ ଏକ୍ସପ୍ରେସ୍, ଆପଣ ଯାହା ବହୁତ ଯାହା କମେଣ୍ଟରେ ଲଭ୍ ଆଉ ଆରେଞ୍ଜର ତଫାତ ନୁହେଁ, ରିଲେସନ୍ ଭଲ ରହିଲେ ହେଲା। ଯାହା ଆପଣ ବୁଝିଛନ୍ତି ସେଥିପାଇଁ ଆମେ ଧନ୍ୟବାଦ। ଓଡ଼ିଆ ବ୍ଲଗର ପୂଜା ଆୟୁ, beautiful blog, thank you ଦିଦି, ଧନ୍ୟବାଦ। ତପସ୍ୱିନୀ ବାରିକ, thank you ଦିଦି, ବହୁତ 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 ଧନ୍ୟବାଦ। Black FM glamour, thank you ଭାଇ, ଆପଣଙ୍କର ସେମିତି ଗ୍ଲାମର ହଉ, ଲାଇଫଟା ଭଲରେ ଚଳୁ, ଆମେ ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ରାଜଶ୍ରୀ ବେହେରା, ସେ ଆମର ସିଷ୍ଟର, ସେ ଆମର ସବୁ ଭିଡ଼ିଓରେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। Thank you sister, ଏମିତି ଆମକୁ ଟିକେ ସପୋର୍ଟ କରି ଚାଲ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ଅବିନାଶ କୁମାର ମହାରଣା, thank you ଭାଇ, ଆପଣ ଦେଖିକି ଆମେ କମେଣ୍ଟ କରିଥିବା ଧନ୍ୟବାଦ। ବିଶ୍ୱତୀ ଲିପିକା ଦୀପିକା ମହାନ୍ତି, ଆପଣଙ୍କ ନାଁଟା ଗୋଟେ ବହୁତ ଏତେ ବଡ଼ ନାଁଟା ସେ ବିଶ୍ୱଜିତ ଲିପିକା ଦୀପିକା ମହାନ୍ତି, କେତେଟା ୱାର୍ଡ଼ ଆ ଭିତରେ ବସିଛି ଦିଦି। ଯାହା ହଉ ଦିଦି, ଯାହା ହଉ ଦିଦି, ଆପଣ ଆମକୁ କମେଣ୍ଟ କରିଥିବାରୁ ଧନ୍ୟବାଦ।
ତାହେଲେ ତ
Smile with Mama, thank you ଦିଦି, ଆମକୁ ଆମ ଭିଡ଼ିଓ ଦେଖିକି ଆପଣ କମେଣ୍ଟ କରିଥିବାରୁ ଧନ୍ୟବାଦ। Sharmina Lenka, thank you, good morning, very good morning ଦିଦି।
ଗୁଡ୍ ନାଇଟ୍ ଆମ ତରଫରୁ।
ଇତି ଦାସ, thank you ଦିଦି, ଆପଣ ବହୁତ କମେଣ୍ଟ କରୁଛନ୍ତି, thank you ଦିଦି। ସସ୍ମିତା ବିଶ୍ୱାଳ, thank you.
ଦିଦି, ସସ୍ମିତା ଦିଦି, ସେଇ ସସ୍ମିତା ଦିଦି।
ସସ୍ମିତା ବିଶ୍ୱାଳ, Thank you ଦିଦି।
ସସ୍ମିତା ଦିଦି। ଏମିତି କହୁଛ ଯେମିତି ସେ ଭାବିବେ ମତେ ଭୁଲିଗଲେଣି।
BM blogs, thank you ଭାଇ। ସସ୍ମିତା ବେହେରା, thank you ଦିଦି। ରାଜଶ୍ରୀ ରାଜଶ୍ରୀ ବେହେରା, ରାଜଶ୍ରୀ ବେହେରା, thank you sister.
ସସ୍ମିତା ବେହେରା ଅଲଗା।
Jolly Das, thank you ଦିଦି, ଆପଣ ବହୁତ ଭ୍ୟାଲୁଏବଲ୍ କମେଣ୍ଟ ଦେଉଛନ୍ତି, ଧନ୍ୟବାଦ ଦିଦି। ମିଲି ସାମଲ ଦିଦି, ଆପଣଙ୍କ କମେଣ୍ଟ ବି ଆମେ ଆଜି ଗୋଟେ ମାନେ ବହୁତ ଗୋଟେ ଛୁଇଁଥିଲା ମନକୁ। ମୁଁ ଭାବୁଥିଲି ଆଜି କହିବି ବୋଲି ଫାଷ୍ଟ ଆପଣଙ୍କର କମେଣ୍ଟ, ବଟ୍ ଆପଣ ଲେଟ୍ରେ କମେଣ୍ଟ କରିଛନ୍ତି। Thank you ଦିଦି, ଆପଣ କମେଣ୍ଟ କରିକି ଆମକୁ ମନୋବଳ ଟିକେ ଦୃଢ଼ କରିଛନ୍ତି। Thank you ଦିଦି।
ଲିପିକା ଗୌତମ, thank you ଦିଦି, ଧନ୍ୟବାଦ। ଦୀପ୍ତିମୟୀ ସାମଲ, thank you ଦିଦି, ଆପଣ କମେଣ୍ଟ କରିକି ଆମକୁ ଟିକେ ଉତ୍ସାହ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଋଣୀ। ସୋମନାଥ କୌଶଲ୍ୟା, thank you ଦିଦି, ଆମକୁ ଏମିତି ସପୋର୍ଟ କରିଥିବାରୁ ଧନ୍ୟବାଦ। ଓଡ଼ିଶା ଟ୍ରାଭେଲର, ଯାହା ହଉ ଏତେ ଦିନ ପରେ, ବହୁତ ଦିନ ପରେ କମେଣ୍ଟ କଲେ ଆମର ରିଙ୍କୁ ବାବୁ, thank you Rinku.
ମା, ଓଡ଼ିଶା ଟ୍ରାଭେଲ କିଏ ଜାଣିଛନ୍ତି?
Hari.
Anjana Nath, thank you ଭାଇ। ସୁନିତା ସନୁ, thank you ଦିଦି, ବହୁତ ଦିନ ପରେ ଆପଣ କମେଣ୍ଟ କରିଥିଲେ। ମୁଁ ଆପଣଙ୍କ କମେଣ୍ଟ ସବୁ ଦେଖୁଛି। ମୁଁ ବି କମେଣ୍ଟ ତ ପ୍ରାୟ ଏଭ୍ରି ଭିଡ଼ିଓରେ କହୁଛି ଆପଣ ନା ଟିକେ ଦିଦି ସୁନିତା ସାହୁ, ଟିକେ ଦିଦି କହିବେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ, ଯାହାକି ଆମେ ଟିକେ ଜାଣିପାରୁନୁ। ଆପଣ ଟିକେ ଆମକୁ କହିଲେ ଆମେ ଖୁସି ଟିକେ ହବୁ। ଯାହା ହଉ ଆପଣ ଭିଡ଼ିଓ ଦେଖିକି ବୁଝିଥିବାରୁ ଧନ୍ୟବାଦ ଦିଦି। ଟିପି, ବହୁତ ଦିନ ପରେ ଆମର ନୂଆ I think subscriber ପ୍ରାୟ, କାରଣ ସେ ବହୁତ ଦିନ ପରେ ଭଲ କମେଣ୍ଟ ଦେଇଛନ୍ତି। କମେଣ୍ଟଟା ବି ମନକୁ ଟିକେ ଛୁଇଁଲା ଟିକେ କମେଣ୍ଟଟା, ଧନ୍ୟବାଦ ଦିଦି। ମମତା ବାରିକ ଦିଦି, ଧନ୍ୟବାଦ, ଆପଣ ଆମକୁ ଟିକେ କମେଣ୍ଟ କରି ଟିକେ ଉତ୍ସାହ କରୁଛନ୍ତି, ସେଥିପାଇଁ ଆମେ ଟିକେ ଆପଣଙ୍କ ପାଖରେ ଋଣୀ। ଆମକୁ ଏମିତି ସପୋର୍ଟ ଟିକେ କରନ୍ତୁ, ଆମେ ଆଉ କିଛି ବି ଚାହୁଁନୁ। Thank you ଦିଦି। ଆଡ଼ଭାନ୍ସ ହ୍ୟାପି ଦିୱାଲି ଦିଦି। ଦିୱାଲି ଆସିନାହିଁ, ଦିୱାଲି ପାଇଁ ଏବେ ଟିକେ
ପ୍ରିପାରେସନ୍ ଚାଲିଛି।
ଆହୁରି 2 ଦିନ ଟାଇମ୍ ଅଛି। ଠିକ୍ ଅଛି, happy Diwali same to you. ଆପଣ ଖୁସିରେ ଦିୱାଲି ଏନ୍ଜୟ କରନ୍ତୁ। ଆମକୁ ଦିୱାଲି ଭିଡ଼ିଓ ଟିକେ ପଠେଇବେ, ଆମେ ବି ଖୁସି ଟିକେ ହେବୁ। ଆପଣ ଭିଡ଼ିଓ ପଠେଇଲେ ଆମେ ବି ଟିକେ ଦେଖିପାରିବୁ ଆପଣ କ'ଣ କରୁଛନ୍ତି। Thank you ଦିଦି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମା ତ ମାଆଙ୍କର ତ ଶୁଣିଲେ କେମିତି ଆଉ ସେ ଦିନ ମିଳୁନି ଆମେ ଶୁଣିବା ପାଇଁ, ଅଜା ଆଈ ପାଖରୁ ଶୁଣିବା ପାଇଁ ସେ ଗୀତ ମିଳୁନି।
ମା କ'ଣ କହିବା ପାଇଁ?
ବହୁତ ଦିନ ପରେ ଯାହା ମନକୁ ଟିକେ ଛୁଇଁଲା ଗୀତ ଗାଇଲେ କି ଶ୍ଲୋକ ଟିକେ ଗାଇଲେ। ଆମେ ବହୁତ ପାଠ ପଢ଼ିଛେ କିନ୍ତୁ ବଟ ଇଏ
ଏ ଶ୍ଲୋକରେ
ଶ୍ଲୋକ କି ଗୀତ ଆମେ ଆଉ ଶୁଣିବାକୁ ପାଉନି। ସେ ଅଜା ଆଈ ପାଖରୁ ଆଉ ଶୁଣିବାକୁ ପାଉନି କି ବୁଢ଼ା ବୁଢ଼ୀ ପାଖରୁ ସେ ଆଉ ଗୀତ ମିଳୁନି। ଏବେ ସବୁ ମୋବାଇଲ ଯୁଗ ହେଇଗଲାଣି, ଡିଜେ ଆସିଲାଣି ମାର୍କେଟକୁ, ଆଉ ଏ ସବୁ ଶୁଣିବାକୁ ପାଉନି। ବହୁତ ଦିନ ପରେ ଶୁଣିକି ଗୀତ ଖୁସି ଲାଗିଲା। Thank you ମା, ଆମେ ଆପଣ ତମ ପାଖରେ ଋଣୀ। ଆମ ଭ୍ଲଗର୍ସ ମାନେ ଦେଖୁଛନ୍ତି, ସେମାନେ ତମ ପାଖରୁ କିଛି ଶିଖିଲେ କିଛି। ଯଦି ସମୟ ପଡ଼େ ଆଉ ଆମେ କେବେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ ଆଉ କିଛି ଶୁଣିବା ପାଇଁ। ତ ଆଜି ପାଇଁ ରଖୁଛି, ନମସ୍କାର।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ସମସ୍ତେ ଭଲ ରୁହନ୍ତୁ। Thank you.